ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, ଏଇ ପାଣିପାଗ ବିଭାଗ ନେଇକି ଗୋଟେ ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି, ଯାହାକି ଫ୍ରେଣ୍ଡସ୍ ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, କ'ଣ ସେ ଅପଡ଼େଟ୍ ରହିଛି ଯାହାକି ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ବିଭାଗରୁ ଆସିଛି, ଯାହାକି ସେମାନେ ବି ଅପଡ଼େଟ୍ ବହୁତ ଥର ଦେଇଛନ୍ତି। ଯେତେବେଳେ ବି ବର୍ଷା ହେବା କଥା ସେତେବେଳେ ବର୍ଷା ହେଉନାହିଁ, ଯାହାକି ଆସନ୍ତା 12 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, କେଉଁ କେଉଁ ଜିଲ୍ଲା? ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେତେବେଳେ ବି ଆମର ଓଡ଼ିଶାରେ ବର୍ଷା ହେବା କଥା ସେତେବେଳେ ବର୍ଷା ହେଉନି। 7 ଦିନରେ ଥରେ ବର୍ଷା ହେଉଛି, ଯାହାକି ସେଇଟା ପୁଣି 15 ମିନିଟ୍ ବର୍ଷା ହେଉଛି। ତ କେଉଁଠି ବହୁତ ବର୍ଷା ହେଉଛି, କେଉଁଠି କମ୍ ବର୍ଷା ହେଉଛି, କେଉଁଠି ଯେତେବେଳେ ଆମର ଯାହାକି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ନଥିଲା, ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ଉପର ମୁଣ୍ଡରେ ବର୍ଷା ଜାରି ରହିଛି। ତ ଜାଣିଥିବେ ସୋନପୁରରେ ଯେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଏବେ ବି ସହକାରେ ଜଳବନ୍ଦୀ ଅଛି ସେମାନଙ୍କର ଗାଁ ଗାଣ୍ଡା ବହୁତ ସାରା। ଓଡ଼ିଶାରେ ଏମିତି ଦୁଇ ତିନି, ଦୁଇଟା ତିନିଟା ଡିଷ୍ଟ୍ରିକ୍ଟ ଅଛି ଯାହାକି ଏବେ ସୁଦ୍ଧା ବି ଜଳବନ୍ଦୀ ହେଇକି ସେମାନେ ଅଛନ୍ତି। ତ ତା ଛଡ଼ା ଯେଉଁମାନେ ବି ଆମର ଏଇ କୃଷକ ଭାଇମାନେ ଅଛନ୍ତି, ଓଡ଼ିଶାରେ ବହୁତ କିନ୍ତୁ ଲସ୍ ହେଉଛି ସେମାନଙ୍କର ଏଇ ବର୍ଷା ପାଣିପାଗ ଯାହାକି ଘଟଣା ତାଙ୍କ ସହିତ ଘଟୁଛି, ସେମାନେ ସହକାରେ ବହୁତ ସାରା ଘଟୁଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆଜି ଆମେ ଜାଣିବା ଯେ ଗୋଟେ ରିଅଲ୍ ନ୍ୟୁଜ୍ଟା ଆସିଛି, ଯାହାକି ଏଇଟା କେଉଁଠୁ ଆସିଛି ନା ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ଆସିଛି, ଯାହାକି ଫ୍ରେଣ୍ଡସ୍ ଆସନ୍ତା 12 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, କେଉଁ କେଉଁ ଜିଲ୍ଲାକୁ ଏହାର ପ୍ରଭାବିତ ରହୁଛି, ଯାହାକି ଆମେ ଆଜି ଏ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଆସନ୍ତା 12 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏ ଯୋଜନାଟି କେଉଁଠୁ ଆସିଛି ନା ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ଆସିଛି। ତ ଫ୍ରେଣ୍ଡସ୍, ଜାଣିନେବା କେଉଁ କେଉଁ ଜିଲ୍ଲାକୁ ରହୁଛି। ତ ଫ୍ରେଣ୍ଡସ୍, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର ସମେତ ଯାଜପୁର, କଟକ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ନୟାଗଡ଼, ଅନୁଗୁଳ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାହାକି ହେବାର ନେଇ ଆଞ୍ଚଳିକ ପାଣିପାଗ ସୂଚନା ଦେଇଛି। ତ ଫ୍ରେଣ୍ଡସ୍, ଏଇଟା କ୍ଲିୟର ହେଇଯିବଣି। ତ ସେହିପରି ଆହୁରି ମଧ୍ୟ ଜିଲ୍ଲାକୁ ରହୁଛି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ନୟାଗଡ଼ ଓ ଅନୁଗୁଳ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଆଦି ଜିଲ୍ଲାକୁ ବଜ୍ରପାତ ବି ଆଶଙ୍କା ରହିଛି, ଆଞ୍ଚଳିକ ପାଣିପାଗ ସୂଚନା ଦେଇଛି। ସେ ଫ୍ରେଣ୍ଡସ୍, କାଲି ଗୋଟେ ବଜ୍ରପାତରେ ଯାହାକି 2-3 ଜଣ ମରିଯାଇଛନ୍ତି। ତ କେଉଁଠି ସେଇଟା ଜିଲ୍ଲା ମାଲକାନଗିରିରେ 2-3 ଜଣ ବଜ୍ରପାତରେ ମରିଯାଇଛନ୍ତି। ତ ଫ୍ରେଣ୍ଡସ୍, ଏଇ ଜିଲ୍ଲାକୁ ସବୁ ଯାହାକି ବଜ୍ରପାତ ସହକାରେ ବି ହେବାର ଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯାହାକି 18-19 ତାରିଖ ମଧ୍ୟରେ ରାଜ୍ୟରେ 18ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ତ ଫ୍ରେଣ୍ଡସ୍, ଏହି ଜିଲ୍ଲା ଗୁଡ଼ିକ ମଧ୍ୟରେ କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଓ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ ଓ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଓ ସୋନପୁର ଆଦି ଜିଲ୍ଲାରେ। ତ ଫ୍ରେଣ୍ଡସ୍, ଜିଲ୍ଲାଗୁଡ଼ିକୁ ବାସିନ୍ଦାକୁ ସତର୍କ ରହିବାକୁ ମତ୍ସ୍ୟଜୀବୀ ଓ ଭିତରକୁ ଯାହାକି ସମୁଦ୍ର ଭିତରକୁ ବାରଣ କରିଛି, ଆଞ୍ଚଳିକ ପାଣିପାଗ ବାରଣ କରିଛି। ତ ଫ୍ରେଣ୍ଡସ୍, ଏହିସବୁ ଜିଲ୍ଲାକୁ 18ରୁ 19 ତାରିଖ ମଧ୍ୟରେ ଯାହାକି ଯେଉଁ ରହିଛି, ମୁଁ ଆପଣଙ୍କୁ କହିଲି, ଏହିସବୁ ଜିଲ୍ଲାକୁ 18ରୁ 19 ତାରିଖ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ବି ଆଶଙ୍କା ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ ସତର୍କ ରୁହନ୍ତୁ, ଯାହାକି ଓଡ଼ିଶାରେ ବର୍ଷା ଦିନେ ବର୍ଷା ହେଉନି, କେଉଁଠି ବର୍ଷା ପୁରା ହେଇକି ବୁଡ଼େଇ ଦେଉଛି, ତ କେଉଁଠି ବର୍ଷା ଜମା ନାହିଁ, ସେମିତି ମରୁଡ଼ି ପରିସ୍ଥିତି ଏବେ ସହକାରେ ସୃଷ୍ଟି ହେଇକି ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ କମେଣ୍ଟ କରନ୍ତୁ କି ଆପଣଙ୍କର କେଉଁ ଜିଲ୍ଲା, ଆପଣମାନଙ୍କର ଜିଲ୍ଲାରେ ବର୍ଷା ହେଉଛି କି ମରୁଡ଼ି ଅଛି। ତ ନିହାତି ଏବେ କମେଣ୍ଟ କରନ୍ତୁ। ଏଇ କମେଣ୍ଟ ମାଧ୍ୟମରେ ଯାହାକି ଉପର ମୁଣ୍ଡ ପର୍ଯ୍ୟନ୍ତ ଯାଇପାରିବ, ଯାହାକି ଆପଣମାନଙ୍କୁ ସହାୟତା ମିଳିପାରିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆମର କିଛି ଅପଡ଼େଟ୍। ନିହାତି ଏବେ ଆପଣମାନେ ଆଜିର ଏଇ ପାଣିପାଗ ବିଭାଗରେ ସବୁକିଛି ତଥ୍ୟ ଜାଣିପାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଟିକେ ବି ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଗୋଟେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ଆମର ନୂଆ ହେଇକି ଭିଡ଼ିଓ ଦେଖୁଛନ୍ତି, ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବ୍ଲାକ୍ କଲର୍ର ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ ହେଇକି ଥିବ, ତ ନିହାତି ଏବେ ସବସ୍କ୍ରାଇବ୍ କରିବା କିଛି ଦରକାର ନାହିଁ। ଯଦି ଆପଣ ରେଡ଼୍ କଲର୍ ଦେଖୁଛନ୍ତି, ନିହାତି ଏବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏଇଭଳି ଇନଫର୍ମେସନ୍ ଆପଣଙ୍କ ମୋବାଇଲରେ ପାଇପାରିବେ। ଯାହାଫଳରେ ଏମିତି ଯେତେବେଳେ ବି ଅପଡ଼େଟ୍ ଆସିବ ପାଣିପାଗ ବିଭାଗକୁ ନେଇକି, ତ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।